ହ୍ୟାଲୋ ସାଙ୍ଗମାନେ, ବଣ୍ଟି କାହାଣୀକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କାହାଣୀରେ ନୂଆ ବର୍ଷର ପୂର୍ବ ରାତିରେ ସାଙ୍ଗକୁ ମଦ ପିଆଇ ତା ସ୍ତ୍ରୀକୁ କେମିତି ଗେହିଲି, ଆଉ ସେ ବି ରାଜି ହୋଇ ମୋ ଠାରୁ ଗିହା ଖାଇଲେ। ଓଃ କି ମଜା ସାଙ୍ଗମାନେ, ପର ସ୍ତ୍ରୀକୁ ଗେହିବା ଯେଉଁ ମଜା ମୁଁ ସେଇଦିନ ଅନୁଭବ କଲି। ମୋ ନୂଆ ବର୍ଷ ପାର୍ଟି ପୁରା ରଙ୍ଗିଲା ହୋଇଗଲା। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ଭିଡ଼ିଓ ଡେଲି ରାତି 8:30ରେ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ବିଆ ଆଉ ବାଣ୍ଡ ପୁରା ହିଟ୍ ହୋଇ ସଲସଲ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟୋରି ଉପରକୁ ଯିବା। ମୋ ନାଁ ପ୍ରକାଶ, ବୟସ 27, ଆଉ ମୁଁ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ମୋର ଗୋଟେ ସ୍କୁଲ ସାଙ୍ଗ ସନ୍ତୋଷ, ସେ ବି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଭୁବନେଶ୍ୱରରେ ଜବ୍ କରେ ଆଉ ସେ ତା ସ୍ତ୍ରୀ ସହ ଭୁବନେଶ୍ୱରରେ ରୁହେ। ତା ବାହାଘରକୁ ଗୋଟେ ବର୍ଷ ହେଲା। ଡିସେମ୍ବର 25ରେ ତାଙ୍କର ଆନିଭର୍ସରୀ ଯାଇଛି। ସେ ମୋ ସ୍କୁଲ ଫ୍ରେଣ୍ଡ ଥିବାରୁ ପ୍ରତି ସଣ୍ଡେରେ ମୁଁ ତା ଘରକୁ ଯାଏ ଆଉ ଦୁହେଁ ମିଶି ଗପସପ ମଧ୍ୟ ହେଉ। ତା ସ୍ତ୍ରୀ ରୁଚିକା, ଦୁଧର ସାଇଜ୍ 32 ହେବ ଆଉ ଗାଣ୍ଡି ପୁରା 38। ସବୁବେଳେ ସେ ତାଙ୍କ ବାଳକୁ ମୁକୁଳା କରି ରୁହନ୍ତି ଆଉ ଖୁଆ କଟା ବ୍ଲାଉଜ୍ ପିନ୍ଧନ୍ତି। ମୁଁ ତାଙ୍କୁ ଭାଉଜ ବୋଲି ଡାକେ ଆଉ ମୁଁ ଡେଲି ଯିବା ଯୋଗୁଁ ତାଙ୍କ ପ୍ରତି ମୋର ଗୋଟେ ଆଟ୍ରାକ୍ସନ୍ ବନିଯାଇଥିଲା। ସେ ଯେତେବେଳେ ଚା ବିସ୍କୁଟ୍ ଆଣି ଦିଅନ୍ତି ନଇଁଲା ବେଳେ ମୁଁ ତାଙ୍କ ଦୁଧକୁ ଦେଖେ ଆଉ ସେ ଗଲାବେଳେ ତାଙ୍କ ଗାଣ୍ଡିକୁ ଦେଖେ। ଆକ୍ଚୁଆଲି ଭାଉଜ ବି ମଝିରେ ମଝିରେ ସେକ୍ସି ଲୁକ୍ ଦିଅନ୍ତି। ଆଉ ପ୍ରାୟ ଟାଇମ୍ ସନ୍ତୋଷ ଘରକୁ ଯିବା ଯୋଗୁଁ ତା ୱାଇଫ୍କୁ ମୁଁ ଖରାପ ନଜରରେ ଦେଖିବା ଷ୍ଟାର୍ଟ ହୋଇଯାଇଥିଲା। ଦିନକର କଥା, ମୁଁ ସନ୍ତୋଷ ଘରକୁ ସକାଳ 10ଟାରେ ଯାଇଥିଲି। ସନ୍ତୋଷ ଘରେ ନଥିଲା ଆଉ ଭାଉଜଙ୍କୁ ପଚାରିବାରୁ ଭାଉଜ କହିଲେ ସନ୍ତୋଷ ମାଛ ପାଇଁ ଯାଉଛି। ଆଉ ସେଇଦିନ ଭାଉଜ ଗାଧେଇ ସାରି ଲୁଗା ବଦଳୁଥିବା ବେଳେ ମୁଁ ଲୁଚି ଲୁଚି ତାଙ୍କୁ ଦେଖିଥିଲି। ଓଃ କି ଦୁଧ! ତାଙ୍କ ଦୁଧ ଆଉ ପେଟ ଦେଖିକି ମୋ ମନ ପୁରା ଭରି ଉଠୁଥିଲା। ଏମିତିରେ 2 ମାସ ଗଲା ପରେ ଗତ 31 ତାରିଖ ସକାଳେ ମୋତେ ସନ୍ତୋଷ କଲ୍ କଲା ଆଉ କହିଲା, ଏଇଥର ନୂଆବର୍ଷ ଭୁବନେଶ୍ୱର ପାର୍ଟି କ୍ଲବକୁ ଯାଇ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା, ବହୁତ ମଜା ଆସିବ। ମୁଁ କହିଲି ହଉ ଠିକ୍ ଅଛି। ଆଉ 31 ତାରିଖ ଦିନ ରାତି 9ଟା ବେଳେ ମୁଁ ସନ୍ତୋଷ ଘରକୁ ଗଲି। ସନ୍ତୋଷ ସ୍ତ୍ରୀ ଗୋଟେ ଭଲ କଳା ଶାଢ଼ୀ ପିନ୍ଧିଥିଲା। ଓଃ କ'ଣ ଦେଖାଯାଉଥିଲେ ସାଙ୍ଗମାନେ। ଆଉ ଆମେ 3 ଜଣ କ୍ଲବ୍ ଗଲୁ। ମୁଁ ତ ଆଗରୁ କେବେ କ୍ଲବ୍ ଆସିନି, ଏହା ମୋର ଫାର୍ଷ୍ଟ ଟାଇମ୍ ଥିଲା। ମୁଁ ଦେଖିଲି ସନ୍ତୋଷର ବହୁତ ଅଫିସ୍ ଷ୍ଟାଫ୍ ସେଠାକୁ ଆସିଲେ ଆଉ ସେମାନେ ସମସ୍ତେ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଚାକିରିଆ ଲୋକ। ସମସ୍ତେ ତାଙ୍କ ସ୍ତ୍ରୀକୁ ନେଇ ସାଙ୍ଗରେ ଆସିଥିଲେ। ସମସ୍ତଙ୍କ ବୟସ 30ରୁ 32 ପାଖାପାଖି ହେବ। ଆଉ ତାପରେ ଆମେ ସବୁ ଟିକେ ଡ୍ରିଙ୍କସ୍ କଲୁ ଆଉ ସ୍ତ୍ରୀ ଲୋକମାନେ ଆମ ପାଖରେ ବସିଥିଲେ, କିନ୍ତୁ ସେମାନେ କୋଲ୍ଡ ଡ୍ରିଙ୍କସ୍ ଆଉ ସଫ୍ଟ ଡ୍ରିଙ୍କସ୍ ପିଉଥିଲେ। ତାପରେ ସମସ୍ତେ ନିଜ ନିଜ ସ୍ତ୍ରୀକୁ ଧରି ଡ୍ୟାନ୍ସ କରିବାରେ ଲାଗିଲେ। ଆଉ ଡ୍ୟାନ୍ସ କଲାବେଳେ ସେମାନେ କିଏ କାହା ସ୍ତ୍ରୀ ସହ ଡ୍ୟାନ୍ସ କଲା କିଛି ଜଣାପଡ଼ୁନଥାଏ। ଆଉ ମୁଁ ଏକୁଟିଆ ବସିଥିଲି, କିନ୍ତୁ ସନ୍ତୋଷକୁ ଡ୍ୟାନ୍ସ କରିବା ଭଲ ନାହିଁ। ସନ୍ତୋଷ ଆସି ମଦ ପିଇବାରେ ଲାଗିଲା। ଏତିକି ବେଳେ ଭାଉଜ ମୋତେ ଡ୍ୟାନ୍ସ କରିବାକୁ ଡାକିଲେ। ମୁଁ ମନା କଲି। ସେ ମୋତେ ଜବରଦସ୍ତ ଭିଡ଼ି ଡ୍ୟାନ୍ସ କରିବାକୁ ଡାକିଲେ। ଯେତେବେଳେ ସେ ଡାକୁଛନ୍ତି, ମୁଁ କାହିଁ ମଉକା ଛାଡ଼ିବି? ମୁଁ ବି ତାଙ୍କ ସହ ଡ୍ୟାନ୍ସ କରିବାକୁ ଲାଗିଲି। ହାତ ଧରାଧରି ହୋଇ ଡ୍ୟାନ୍ସ କରିବା ବେଳେ ମୋ ମୁଣ୍ଡକୁ କ'ଣ ହେଲା କେଜାଣି, ମୁଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ସେଥିରେ ଟିକେ ମଦ ମିଶାଇ ଦେଇ ଭାଉଜଙ୍କୁ ଦେଇଦେଲି ଆଉ ଡ୍ୟାନ୍ସ କରିବାରେ ଲାଗିଲି। ଭାଉଜଙ୍କ ହାତକୁ ଧରି ମୁଁ ଡ୍ୟାନ୍ସ କରୁଥାଏ ଆଉ ଭାଉଜ ସେ ଡ୍ରିଙ୍କସଟା ପିଇଲେ। ମୁଁ ଆସ୍ତେ ଆସ୍ତେ ମୋ ହାତକୁ ତାଙ୍କ ଅଣ୍ଟା ଯାଏଁ ଆଣିଲି ଆଉ ତାଙ୍କ ପିଠିକୁ ଟଚ୍ କଲି। ଓଃ ମୋତେ ବହୁତ ଭଲ ଲାଗୁଥାଏ। ଏମିତି ଡ୍ୟାନ୍ସ କଲା ପରେ ରାତି 12ଟା ବାଜିଲା। ସମସ୍ତେ ମିଶି ନୂଆବର୍ଷ ପାଳନ କଲୁ। ନାଚ ଗୀତ ଧୁମଧାମରେ ହେଲା। ତାପରେ ସନ୍ତୋଷ ଆଉ ତା ସାଙ୍ଗମାନଙ୍କ ସହ ବସି ପୁଣି ମଦ ପିଆପିଇ କଲୁ। ମୋ ମନରେ ଏବେ ଗୋଟେ ବୁଦ୍ଧି ଆସିଲା। ମୁଁ ଜାଣିଶୁଣି ସନ୍ତୋଷକୁ ବେଶୀ ମଦ ପିଆଇଲି, ଯେମିତିକି ସେ ଜମା ହୋସରେ ରହିବନି। ଆଉ ଭାଉଜଙ୍କ କୋଲ୍ଡ ଡ୍ରିଙ୍କସରେ ଆଉ ଟିକେ ମଦ ମିଶାଇଦେଲି। ଏମିତିରେ ରାତି 1 ବାଜିଲା ପରେ ଆମେ ସବୁ ଘରକୁ ବାହାରିଲୁ। ମୁଁ କାର୍ ଡ୍ରାଇଭ୍ କଲି ଆଉ ସନ୍ତୋଷ ଆଉ ଭାଉଜ ଗାଡ଼ିରେ ବସିଲେ। ସେମାନେ ଦୁଇଜଣ ପଛରେ ବସିଥିଲେ। ମୁଁ କହିଲି, ଭାଉଜ ଆଜି ନୂଆବର୍ଷରେ ବହୁତ ମଜା ଆସିଲା। ସେ କହିଲେ ହଁ, ସବୁ ବର୍ଷ ସେ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି। ସନ୍ତୋଷ ଶୋଇପଡ଼ିଥିଲା, ଜମା ବି ହୋସରେ ନଥିଲା। ଘରେ ପହଞ୍ଚିଲା ପରେ ତାକୁ ମୁଁ କାନ୍ଧରେ ନେଇ, ମାନେ ସନ୍ତୋଷକୁ ମୁଁ କାନ୍ଧରେ ନେଇ ଘର ଭିତରେ ଶୁଆଇଦେଲି। ଆଉ ଭାଉଜ ବି ଟିକେ ଟିକେ ନିଶାରେ ଥିଲେ, ସେ ପାଦ ଠିକ୍ସେ ପକାଇ ପାରୁନଥିଲେ। ମୁଁ ଭାଉଜଙ୍କୁ ଟେକି ନେଇ ରୁମ୍ରେ ଶୁଆଇଦେଲି ଆଉ ସବୁ ଡୋର୍କୁ ବନ୍ଦ କରିଦେଲି। ମୋର ତ ଭାଉଜଙ୍କୁ ଗେହିବା ପାଇଁ ବହୁତ ଇଚ୍ଛା ଥିଲା। ଆଉ ଦେଖିଲି ସନ୍ତୋଷ ପୁରା ନିଦରେ ଶୋଇଛି ଆଉ ଭାଉଜ ଅଧା ଅଧି ନିଦରେ ଶୋଇଲା ଭଳି ହେଉଛନ୍ତି। ଏବେ ମୁଁ ଭାଉଜଙ୍କୁ ଦେଖି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ। ମୁଁ ଭାଉଜଙ୍କ ପାଖରେ ବସିଲି।
ଆଉ ତାଙ୍କ ଦେହରେ ଟିକେ ହାତ ମାରିଲି। ତାଙ୍କ ପେଟ, ଦୁଧ ଆଉ ଗାଣ୍ଡିରେ ଟିକେ ଟିକେ ହାତକୁ ବୁଲେଇଲି ଆଉ ଅଣ୍ଡାଳିକି ଦେଖୁଥାଏ। ଭାଉଜ ନିଶାରେ କିଛି ଜାଣିପାରୁନଥିଲେ। ସେ ମୋତେ ଭିଡ଼ି ଜାବୁଡ଼ି ଧରିଲେ ଆଉ କହିଲେ, ସନ୍ତୋଷ, ଆଜି ମୋର ଗେହିଆ ଖାଇବାର ଇଚ୍ଛା ହେଉଛି, ମୋତେ ଟିକେ ଆଜି ଗେହି ଦିଅ। ମୁଁ ତାଙ୍କ କଥା ଶୁଣି ଆଉ ମୁଁ ନିଜକୁ ସମ୍ଭାଳି ପାରିଲିନି। ମୁଁ ବି ତାଙ୍କୁ ଜାବୁଡ଼ି ଧରି ତାଙ୍କ ପାଖରେ ଶୋଇଲି ଆଉ ସନ୍ତୋଷକୁ ହଲ୍ରେ ଶୁଆଇ ଦେଇଥିଲି। ସେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ଭାଉଜଙ୍କୁ ଏତେ ପାଖରେ ପାଇ ମୁଁ ବହୁତ ଖୁସି ହୋଇଯାଇଥିଲି। ରୁମ୍ରେ ଜିରୋ ଲାଇଟ୍ ଲାଗିଥିଲା, ତେଣୁକରି ଠିକ୍ସେ ମୁହଁ ଦେଖାଯାଉନଥିଲା। ତାଙ୍କୁ ମୁଁ କିସ୍ କରିବା ଷ୍ଟାର୍ଟ କରିଦେଲି। ଖଟରେ ଶୋଇ ତାଙ୍କୁ ଜାବୁଡ଼ି ଧରି କିସ୍ କରୁଥାଏ ଆଉ କିସ୍ କଲାବେଳେ ତାଙ୍କ ଦୁଧକୁ ଚିପୁଥାଏ। ଓଃ, କି ଦୁଧ! ମୋ ସାଙ୍ଗ ଗଭର୍ଣ୍ଣମେଣ୍ଟ ଜବ୍ ଯୋଗୁଁ ଭଲ ମାଇକିନା ଗୋଟେ ପାଇଛି। ଏବେ ମୁଁ ଭାଉଜଙ୍କ ଶାଢ଼ୀକୁ ଖୋଲିଲି। ଆଃ, ଭାଉଜଙ୍କର କି ପେଟ! ତାଙ୍କର ବ୍ଲାଉଜ, ବ୍ରା, ଚଡ଼ିକୁ ସବୁ ଖୋଲିଦେଲି ଆଉ ମୁଁ ବି ନଙ୍ଗଳା ହୋଇଗଲି। ଏବେ ମୋ ବାଣ୍ଡ ପୁରା 90 ଡିଗ୍ରୀ ଉଠିକି ଥିଲା। ମୁଁ ଆଉ ଡେରି ନକରି ଭାଉଜ ପାଟିରେ ମୋ ବାଣ୍ଡକୁ ଭର୍ତ୍ତି କଲି। ମୋ ଲମ୍ବା ବାଣ୍ଡ ଭାଉଜ ପାଟିରେ ଭର୍ତ୍ତି କଲାବେଳେ ଭାଉଜ ଖାଲି ଗଁ ଗଁ ହେଉଥିଲେ ଆଉ ମୁଁ ମୋ ବାଣ୍ଡକୁ ଭାଉଜଙ୍କ ପାଟିରେ ଆଗ ପଛ କରିବାରେ ଲାଗିଲି। ମୋ ବାଣ୍ଡ ପୁରା ତାଙ୍କ ପାଟି ଭିତରକୁ ଯାଉଥାଏ। ମୁଁ ଆଉ ଡେରି ନକରି ଭାଉଜ ବିଆକୁ ଦେଖିଲି। ଭାଉଜଙ୍କ ବିଆ ପୁରା ବାଳରେ ଫୁଲ୍ ଥିଲା। ମୁଁ ହାତରେ ଅଣ୍ଡାଳି ଅଣ୍ଡାଳି ତାଙ୍କ ବିଆର ହୋଲକୁ ପାଇଲି ଆଉ ପୁରା ବିଆକୁ ଫାଡ଼ି ଦେଇ ଚାଟିବାକୁ ଲାଗିଲି ଆଉ ତାଙ୍କ ବିଆକୁ ଚାଟି ଚାଟି ପୁରା ଓଦା କରିଦେଲି। ଏବେ ଭାଉଜ କହିଲେ, ଓଃ ଆଃ, ମୋ ଦେହ ଆଉ କଣ୍ଟ୍ରୋଲ ହେଉନି, ଜଲ୍ଦି ତମ ବାଣ୍ଡକୁ ମୋ ବିଆରେ ଭର୍ତ୍ତି କର। ମୁଁ ଏବେ ଭାଉଜଙ୍କ କଥା ଶୁଣି ତାଙ୍କ ବିଆରେ ମୋ ବାଣ୍ଡକୁ ଭର୍ତ୍ତି କଲି। ଓଃ, କି ମଜା! ପ୍ରଥମ ଥର ମୋ ବାଣ୍ଡ ପର ସ୍ତ୍ରୀ ବିଆ ଭିତରକୁ ପଶିଲା ଆଉ ମୁଁ ତା'ର ସୁଖକୁ ଅନୁଭବ କଲି। ଆଉ ଭାଉଜଙ୍କ ବିଆକୁ ଗୋଟେ ଘପ୍ କରିକି ଗେହିଲି। ଭାଉଜ ଟିକେ ଛିଟିକି ପଡ଼ିଲେ। ଆଉ ଏମିତି କରି ତାଙ୍କ ବିଆରେ ମୁଁ ଗେହିବା ଆରମ୍ଭ କଲି। ଭାଉଜ ବି ନିଶାରେ ଓଃ ଆଃ, ଓଃ ଆଃ ଏମିତି ଖାଲି ସାଉଣ୍ଡ କରୁଥିଲେ ଆଉ କହିଲେ, ସନ୍ତୋଷ, ଟିକେ ଜୋର ଜୋରରେ କର। ମୁଁ ତାଙ୍କ କଥା ଶୁଣି ଆଉ କଣ୍ଟ୍ରୋଲ ନକରି ତାଙ୍କ ବିଆ ଭିତରେ ଜୋର ଜୋର ଗେହିଲି। ମୋତେ ବହୁତ ମଜା ଲାଗୁଥିଲା। ଆଉ ସେ ସେମିତି ନିଶାରେ ଥିଲାବେଳେ ମୁଁ ତାଙ୍କୁ ବସେଇ ଜାବୁଡ଼ି ଧରି ବସିଲି ଆଉ ଭାଉଜ ବି ମୋତେ ଜାବୁଡ଼ି ଧରି ବସିଲେ। ବସିକି ତାଙ୍କ ବିଆରେ ମୋ ବାଣ୍ଡକୁ ଭର୍ତ୍ତି କଲି। ଖଟ ଉପରେ ଦୁଇ ଜଣ ଏମିତି ବସିକି ଗିହାଗିହି ହେଲୁ। ଭାଉଜ ପୁରା ମୋ କାନ୍ଧ ଉପରେ ଢଳି ପଡ଼ି ଶୋଇପଡ଼ିଲେ ଆଉ ମୋତେ ଜାବୁଡ଼ି ଧରିଥିଲେ। ମୋତେ ବହୁତ ଭଲ ଫିଲିଙ୍ଗସ୍ ହେଉଥିଲା। ମୁଁ ପୁଣି ତାଙ୍କୁ ଶୁଆଇ ଦେଇ ତାଙ୍କ ଦୁଇ ଗୋଡ଼କୁ ମୋ କାନ୍ଧ ଉପରେ ରଖି ତାଙ୍କ ବିଆକୁ ଫାଡ଼ି ମୋ ବାଣ୍ଡକୁ ଭର୍ତ୍ତି କଲି। ଆଉ ଏଇଭଳି ପୁରା ଅଧଘଣ୍ଟା ଭାଉଜଙ୍କୁ ଗେହିଲା ପରେ ମୋ ବାଣ୍ଡରୁ ବୀର୍ଯ୍ୟ ବାହାରିବା ସମୟ ହୋଇଗଲା। ମୁଁ ଭାଉଜଙ୍କୁ ଶୁଆଇ ଦେଇ ଟିକେ ବାଣ୍ଡକୁ ମୁଠି ମାରି ସବୁତକ ବୀର୍ଯ୍ୟ ଭାଉଜଙ୍କ ପେଟ ଉପରେ ପକାଇଦେଲି ଆଉ ମୁଁ ସେଇଠି ଭାଉଜ ଉପରେ ରାତିରେ ଶୋଇପଡ଼ିଲି। କିନ୍ତୁ ତା ପରଦିନ ସକାଳୁ ମୋ ନିଦ ଭାଙ୍ଗିଲା। ସେତେବେଳେ 5:30 ହେଲାଣି। ମୁଁ ସଙ୍ଗେ ସଙ୍ଗେ ମୋର ଡ୍ରେସ୍ ପିନ୍ଧିଲି ଆଉ ସନ୍ତୋଷକୁ ହଲ୍ରୁ ଆଣି ତା ରୁମ୍ରେ ଶୁଆଇଦେଲି ଆଉ ମୁଁ ଯାଇ ହଲ୍ରେ ଶୋଇପଡ଼ିଲି। ତାପରେ ସମସ୍ତେ ଉଠିଲେ, ମୁଁ ବି ଉଠିଲି ଆଉ ଫ୍ରେଶ୍ ହୋଇ ମୁଁ ସେଠି ଘରକୁ ବାହାରିଲି ଆଉ ସନ୍ତୋଷ ବି ଅଫିସ୍ ବାହାରିଲା। କିନ୍ତୁ ମୋର ଏପର୍ଯ୍ୟନ୍ତ ଗୋଟିଏ ଡାଉଟ୍ ଅଛି। ସକାଳୁ ସକାଳୁ ସେଦିନ ସନ୍ତୋଷକୁ ସିନା ମୁଁ ରୁମ୍ରେ ଶୁଆଇଦେଲି, କିନ୍ତୁ ସେ ସବୁ ଡ୍ରେସ୍ ପିନ୍ଧିଥିଲା ଆଉ ଭାଉଜ ପୁରା ନଙ୍ଗଳା ହୋଇସାରିଥିଲେ। କିଏ ଆଗ ଉଠିଲା ମୁଁ ଜାଣିନି ଆଉ କିଏ କ'ଣ ଭାବିଛି, କାହା ମନରେ ସନ୍ଦେହ ଅଛି ବି ଜାଣିନି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଏପର୍ଯ୍ୟନ୍ତ ସନ୍ତୋଷ ଘରକୁ ଯାଇନି। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।